ମହାନଦୀରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ ପ୍ରସଙ୍ଗ ନେଇ ନୂଆ ଟ୍ୱିଷ୍ଟ। ବିବାଦର ସମାଧାନ ପାଇଁ ସେପ୍ଟେମ୍ବର 10ରୁ 20 ତାରିଖ ମଧ୍ୟରେ ଉଭୟ ଓଡ଼ିଶା ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଏକ ବୈଠକ ଡାକିବେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟ ଅନୁସାରେ ବୈଠକ ତାରିଖ ଧାର୍ଯ୍ୟ ହେବ। କୌଣସି ପରିସ୍ଥିତିରେ ଓଡ଼ିଶା ପ୍ରତି ଅନ୍ୟାୟ ହେବାକୁ ଦିଆଯିବନି ବୋଲି କହିଛନ୍ତି ଉମା। ଓଡ଼ିଶା ବିଜେପିର ଏକ ଟିମ୍ ଆଜି ଉମାଙ୍କୁ ସାକ୍ଷାତ କରି ମହାନଦୀ ଜଳ ବିବାଦର ସମାଧାନ ଲାଗି ଅନୁରୋଧ କରିଥିଲା।
ମିଳି ବସିବେ ତିନି ନେତା, ନବୀନ, ରମଣ ଆଉ ଉମା ଭାରତୀ। ମହାନଦୀ ବିବାଦର ବାହାର କରିବେ ସମାଧାନର ସୂତ୍ର। ଏମିତି କିଛି ସନ୍ଦେଶ ଦେଇଛନ୍ତି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ। ମହାନଦୀ ବିବାଦ ନେଇ ରାଜ୍ୟ ସାରା ବିଜେଡି କଳସ ଶୋଭାଯାତ୍ରା ଚଳାଇଥିବା ବେଳେ ଆଜି ବିଜେପିର ଏକ ଟିମ୍ ପହଞ୍ଚିଥିଲା ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀଙ୍କ ନିକଟରେ, ଯାହାର ନେତୃତ୍ୱ ନେଇଥିଲେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ସମୟରେ ଉମା ଭାରତୀ ଆଶ୍ୱାସନା ଦେଇଛନ୍ତି, ସେପ୍ଟେମ୍ବର 10ରୁ 20 ତାରିଖ ମଧ୍ୟରେ ଉଭୟ ଓଡ଼ିଶା ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଏକ ବୈଠକ ବସିବ। ଏହା ପୂର୍ବରୁ ଉଭୟ ରାଜ୍ୟ ମଧ୍ୟରେ ତଥ୍ୟର ଆଦାନ ପ୍ରଦାନ ହେବ। ଆଗାମୀ 7 ଦିନ ମଧ୍ୟରେ ଆବଶ୍ୟକ ଥିବା ସମସ୍ତ ତଥ୍ୟ ଓଡ଼ିଶାକୁ ଛତିଶଗଡ଼ ପ୍ରଦାନ କରିବ।
मैं उड़ीसा के साथ अन्याय नहीं होने देना चाहती हूं किसी भी कीमत पर, और इसलिए मैं उड़ीसा के ही मुख्यमंत्री को ये लिखने वाली हूं कि 10 सितंबर से 20 सितंबर के बीच में जो डेट उनको सूट करती हो वो यहाँ दिल्ली में आए और छत्तीसगढ़ के मुख्यमंत्री महोदय को भी हम उसी डेट में बुलाएं और यहाँ पर बैठ करके हम एक समाधान निकालें।
ଉମା ଭାରତୀଙ୍କୁ ଭେଟିଥିବା ବିଜେପିର ଏହି ଟିମ୍ରେ ରାଜ୍ୟ ସଭାପତି ବସନ୍ତ ପଣ୍ଡା, ଦଳର ନେତା କନକବର୍ଦ୍ଧନ ସିଂଦେଓ, ମନମୋହନ ସାମଲ, ଭୃଗୁ ବକ୍ସିପାତ୍ର, ସମୀର ମହାନ୍ତି, ପୃଥ୍ୱୀରାଜ ହରିଚନ୍ଦନ, ସୁରେଶ ପୂଜାରୀ ଥିଲେ। କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ସଞ୍ଜୀବ ବାଲ୍ୟାନ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ମହାନଦୀ ବିବାଦର ସମାଧାନ ପାଇଁ ରିଭର ବୋର୍ଡ ଗଠନ ପାଇଁ ପୂର୍ବରୁ ବିଜୟ ମହାପାତ୍ର ପ୍ରସ୍ତାବ ଦେଇଥିବା ବେଳେ ଏଥିରେ କିଛି ନୂଆ ଫର୍ମୁଲା ନେଇ ଆଭାସ ମିଳୁଛି। ଖୁବ୍ଶୀଘ୍ର ଏହାର ରୂପରେଖ ଜଣାପଡ଼ିବ। ଏଣେ ସେପ୍ଟେମ୍ବରରେ ପ୍ରସ୍ତାବିତ ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗଦେବେ, ସେ ବାବଦରେ ବିଜେଡି ରଖିଛି ପ୍ରତିକ୍ରିୟା।
ଉଭୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବେ, ସେପ୍ଟେମ୍ବର 10ରୁ 20 ଭିତରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସୁବିଧା ଅନୁସାରେ ମିଟିଂ ହେବ।
ବିଳମ୍ବରେ ହେଲେ ମଧ୍ୟ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଟିମ୍ ଯାଇ କମ୍ ସେ କମ୍ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଲେ। ବର୍ତ୍ତମାନ ସୁଦ୍ଧା କେବଳ ଗଣମାଧ୍ୟମରେ ଉକ୍ତି ରଖୁଥିଲେ। ଆଉ ଯଦି ମାନ୍ୟବର କେନ୍ଦ୍ରମନ୍ତ୍ରୀ କହିଛନ୍ତି କି ଓଡ଼ିଶା ସ୍ୱାର୍ଥକୁ ସେ ରକ୍ଷା କରିବେ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା।
ଧର୍ମେନ୍ଦ୍ର ସିନା ଉମା ଭାରତୀଙ୍କୁ ଭେଟି ମହାନଦୀ ବିବାଦର ସମାଧାନ ନେଇ ଚିନ୍ତିତ ଥିବା ସନ୍ଦେଶ ଦେଲେ, ଏବେ ପୁଣି ବିଜେଡି କୋର୍ଟରେ ବଲ୍। ଦଳ କେମିତି ଏହି ଆହ୍ୱାନକୁ ଗ୍ରହଣ କରୁଛି ଆଉ ନୂଆ ପଲିଟିକାଲ ଟ୍ୱିଷ୍ଟରେ ଆଉ କି ଅଙ୍କ କଷୁଛି ବିଜେଡି? ଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 7।
ଯେତେ ଘୋଡ଼େଇଲେ ବି ଲୁଚୁନି ମହାନଦୀ ମିଛ। ଛତିଶଗଡ଼ ସରକାର ବ୍ୟାରେଜ ନିର୍ମାଣ ନେଇ ଓଡ଼ିଶାକୁ ଜଣାଇ ନଥିବା ସରକାର କହି ବୁଲୁଥିଲେ ବି ସତ ଫୁଟି ବାହାରି ଆସୁଛି। ପୂର୍ବରୁ କେଲୋ ପ୍ରକଳ୍ପ ଉପରେ ମୁଖ୍ୟ ଶାସନ ସଚିବଙ୍କ ମିଛ ଧରାପଡ଼ିଥିବା ବେଳେ ଏବେ ଅରପା ଭାଇସଝର ପ୍ରକଳ୍ପ ଉପରେ ଆଉ ଏକ ମିଛ ପଦାକୁ ଆସିଛି। ଗତ ମାର୍ଚ୍ଚ ମାସରେ ଅରପା ଭାଇସଝର ପ୍ରକଳ୍ପ ବାବଦରେ ତଥ୍ୟ ପାଇଥିବା ଓଡ଼ିଶା ସରକାର କହୁଥିଲେ, କିନ୍ତୁ 2015 ଜୁଲାଇରୁ ଏହା ସରକାରଙ୍କ ପାଖରେ ଉପଲବ୍ଧ ଥିଲା, ଯାହା ଏବେ ସାମ୍ନାକୁ ଆସିଛି।
ଅରପା ଭୈସଜାର ପ୍ରୋଜେକ୍ଟରେ ଛତିଶଗଡ଼ ତରଫରୁ କୁହାଗଲା ଯେ ସେମାନେ ଜୁଲାଇ 2015ରେ ଆମକୁ ଜଣେଇଥିଲେ ସେ ପ୍ରୋଜେକ୍ଟ ବିଷୟରେ, କିନ୍ତୁ again that letter has not been received by us in July 2015। କିନ୍ତୁ 30th March 2016 dated ଚିଠି ଆମକୁ 18th April 2016ରେ ଆମକୁ ଉପଲବ୍ଧ ହେଇଛି।
ମହାନଦୀର ଉପନଦୀ ଅରପା ଉପରେ ଛତିଶଗଡ଼ କରୁଥିବା ପ୍ରକଳ୍ପ ସଂକ୍ରାନ୍ତରେ ଏ ହେଉଛି ମୁଖ୍ୟ ଶାସନ ସଚିବଙ୍କ ମନ୍ତବ୍ୟ, ଯାହାକୁ ଜଳ ସମ୍ପଦ ସଚିବ ବି ଦୋହରାଉଛନ୍ତି। କିନ୍ତୁ ଏସବୁ ଡାହା ମିଛ। ପ୍ରକୃତ ସତ ଏବେ ପଦାକୁ ଆସିଛି। ଅରପା ଭାଇସଝର ପ୍ରକଳ୍ପର ଡିପିଆର୍ 2015 ଜୁଲାଇରୁ ଛତିଶଗଡ଼ ଓଡ଼ିଶାକୁ ପଠାଇଥିଲା, ଆଉ ତା ଉପରେ ଶୀଘ୍ର ମତାମତ ଦେବାକୁ ଜଳସମ୍ପଦ ବିଭାଗର ଡେପୁଟି ସେକ୍ରେଟାରୀ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଏ ହେଉଛି ସେହି ଚିଠିର ନକଲ, ଯାହା ଏବେ ଓଡ଼ିଶା ସରକାରଙ୍କ ୱେବସାଇଟ୍ ଇ ଡେସ୍ପାଚରେ ଉପଲବ୍ଧ।
ସରକାରଙ୍କ ୱେବସାଇଟ୍ରେ ଆପଣ ଦେଖିବେ, ସରକାର ଯେଉଁଭଳି ଭାବରେ ମିଛ କହିଥିଲେ ସେ ମିଛ ସ୍ପଷ୍ଟ ଭାବରେ ଧରାପଡ଼ିଛି। ତ ଆଜି ପର୍ଯ୍ୟନ୍ତ ସରକାର ଯେଉଁଭଳି ଭାବରେ ମିଛ କହି ଆସୁଥିଲେ, ଯେତେ ଚିଠି ଆମେ ଦେଖାଉଥିଲୁ ସେ କହୁଥିଲେ ଯେ ନାଇଁ, ଏ ଚିଠି ଆମର ନୁହଁ। ଏ ଚିଠିଟା ତାହେଲେ କାହାର? 2015ରୁ ଯଦି ସେ ପାଇଛନ୍ତି, କେଲୋ ଆପଣଙ୍କ ଅରପା ଭଇଁସାଝରର ରିପୋର୍ଟ ପାଇଛନ୍ତି, ଆଜି ପର୍ଯ୍ୟନ୍ତ ଚୁପ୍ କାହିଁକି ଅଛନ୍ତି?
ପ୍ରଶ୍ନ ଉଠୁଛି, ପ୍ରକୃତରେ ମୁଖ୍ୟ ଶାସନ ସଚିବ ଓ ଜଳସମ୍ପଦ ସଚିବ ଏ ବିଷୟରେ ଜାଣିନଥିଲେ ନା ଜାଣି ଶୁଣି ବିଭ୍ରାନ୍ତ କରୁଥିଲେ? କାହିଁକି ଓ କେଉଁ ପରିସ୍ଥିତିରେ ଏହି ଦୁଇ ବରିଷ୍ଠ ପ୍ରଶାସକ ଏଭଳି ମିଛ କହିଲେ?
ଏହା ପଛରେ ରାଜନୈତିକ ବାଧ୍ୟବାଧକତା ଥିଲା ନା ପ୍ରଶାସନିକ ସ୍ଥାଣୁତାକୁ ଘଣ୍ଟ ଘୋଡ଼ାଇବାକୁ ଉଦ୍ୟମ? ତେବେ ପ୍ରସଙ୍ଗରେ ସରକାର ବ୍ୟାକଫୁଟକୁ ଯିବା ଜାଣି ବିଜେଡି ଝାଡ଼ିଝୁଡ଼ି ହୋଇପଡ଼ିଛି।
ମହାନଦୀ ଘଟଣାକୁ ନେଇ, ଜଳ ବିବାଦକୁ ନେଇ ବିଭିନ୍ନ ସମୟରେ କମ୍ୟୁନିକେସନ କେନ୍ଦ୍ର ସରକାରଙ୍କ ସହ, ଅନ୍ୟ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ସହ ହେଇଛି ଏବଂ ପ୍ରକୃତରେ ତାର ଯେଉଁ ଅଥରିଟେଟିଭ ଷ୍ଟେଟମେଣ୍ଟ ବିଭାଗୀୟ ସଚିବ ହୁଅନ୍ତୁ, ମୁଖ୍ୟ ସଚିବ ରଖିପାରିବେ। ଏ ସଂକ୍ରାନ୍ତରେ ଯଦି କମ୍ୟୁନିକେସନ ହେଇଥିବ ଏବଂ ରେକର୍ଡରେ ଆସିନଥିବ, ତାକୁ ଭେରିଫାଏ କରିବା ଆବଶ୍ୟକ।
କେଲୋ ପରେ ଅରପା ଭାଇସଝର ପ୍ରକଳ୍ପ ସରକାରଙ୍କ ମୁଖା ଖୋଲିଦେଇଛି। ଡିପିଆର୍ ପାଇ ବି ସରକାର ମତାମତ ଦେଇନାହାନ୍ତି। ଆଉ ଏବେ ଚଳାଇଛନ୍ତି କୁମ୍ଭୀର କାନ୍ଦଣା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।